ମୋର ପ୍ୟାର ଭରା ନମସ୍କାର। ଆମ ଚ୍ୟାନେଲ୍ ଲାଇଭ୍ ପ୍ରମୁଖ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣ ସମସ୍ତେ ବହୁତ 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 ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଭଲରେ ଅଛି ମାନେ କ'ଣ, ଭଲ ତ ଅଛି, ଲେକିନ୍ ମୋର ହେଡ଼େକ୍ ହେଉଛି ବହୁତ ଜ୍ୟାଦା କାଲିଠୁ। ଜଣା ନାହିଁ କ'ଣ ପାଇଁ। କାଲି ତ ରାତିରେ ଖାଇ ବି ନଥିଲି, ଏତେ ହେଡ଼େକ୍ ହେଉଥିଲା। ଆଉ ସକାଳେ ବି ଉଠିଲି ତେବେ ବି ହେଉଥିଲା। ଶୋଇଲା ପରେ ଟିକେ ଭଲ ଲାଗୁଥିଲା, ଲେକିନ୍ ଉଠିଲି, ଟିକେ କାମ କରୁଛି, ଫିର୍ ହେଡ଼େକ୍। ତ ଆଜି ସକାଳେ ଗୋଟେ ବ୍ରେକଫାଷ୍ଟ ବନେଇଲି, କାଲି ଖାଇନଥିଲି ହେଲି। ଭଲ ବ୍ରେକଫାଷ୍ଟ ଭାବିଲି ଏକଦମ ବଢ଼ିଆ ବନେଇବି, ଲେକିନ୍ ସେ ବ୍ରେକଫାଷ୍ଟଟା ଫେଲ୍ ହେଲା। ମତଲବ ଦୋସା ଗୋଟେ ବନଉଥିଲି ପୋହାର, ଲେକିନ୍ ସେଇଟା ଭଲ ବାହାରିଲାନି, ଏତେ ସଫ୍ଟ ହେଉଥିଲା। ତାପରେ ତାକୁ କ'ଣ କଲି, ସେଇଟା ଗୁଡ଼ ପକେଇକିରି ପୋଡ଼ ପିଠା କରିଦେଲି। ତ ପୋଡ଼ ପିଠା କରିବା ଟିକେ ଭଲ ହେଇଗଲା ତାହିଁରେ, ତ ସେଇଟା ଖାଇଥିଲୁ, ଆଉ କିଛି ନାହିଁ। ତାପରେ ଆଜି ପରେ ଗାଧେଇଲି, ସକାଳେ ଗାଧେଇ ବି ନଥିଲି, ଏତେ ମୋର ହେଡ଼େକ୍ ହେଉଥିଲା। ସେଇଟା କରି ପିଲା ଆଣୁଥିଲି, ତାପରେ ଟିକେ ରେଷ୍ଟ କଲି, ତାପରେ ଉଠିକିରି ଘର କାମ କଲି, ଫିର୍ ଗାଧେଇକିରି ଆସିଲି। ତ ଏବେ ଘଣ୍ଟେ କେତେ ହେଲାଣି, ତ ଯାଉଛି ରୋଷେଇ ବି କରିବା। ମୁଁ ଶୋଇଥିଲି, ଦୁଇ ପୁଅ ଉଠିକିରି ଏକ୍ସରସାଇଜ୍ କରୁଛନ୍ତି। ଲାଭ ଉଠିକିରି ଏତେ ଏକ୍ସରସାଇଜ୍ କଲା, ଆଜି ହାଲିଆ ହେଇଛି, ଶୋଇଛି ସେ। ଏବେ ଉଠିଲେ ଫିର୍ ଲଞ୍ଚ କରିବା। ମୁଁ ବନେଇ ସାରି ଫିର୍ ଉଠିବି। ସେ କିଛି କହିନି, କାହିଁକି ବଡ଼ ପୁଅ ପଢ଼ୁଛି, ତାର ପଢ଼ା ଚାଲିଛି, ଆଉ ସାନ ଶୋଇପଡ଼ୁଛି। ତ ଉଠିଲେ ଖାଇବେ। ତ କ'ଣ କରି, ଆଜି କିଛି କରିବାକୁ ବି ଇଚ୍ଛା ହେଉନି। ତ ସେଥିପାଇଁ କ'ଣ କଲି, ଭାବିଲି ଗୋଟେ ଖିଚଡ଼ି ବନେଇବି। ତ ଯାଏ ମୁଗ ଜାଇର କେବେଠୁ ଖିଚଡ଼ି ବି ବନେଇନି, ତ ଭାବିଲି କେବେଠୁ ଯାଇ ଗୋଟେ ଖିଚଡ଼ି ବନେଇ। ତ ଯାଉଛି ଖିଚଡ଼ି ରେଡ଼ି କରି। ଅଲରେଡ଼ି 1:30 ହେବାକୁ ଆସିଲାଣି, ବନିଲା ବେଳୁ 2ଟା ହେଇଯିବ। ତାପରେ କପଡ଼ା ବି ଧୋଇନି, ଖାଇସାରିଲେ କପଡ଼ା ହେରିକା ଧୋଇବି। ତ ଚାଲନ୍ତୁ, ଖିଚଡ଼ିଟା ବନେଇବା ଷ୍ଟାର୍ଟ କରୁଛି। ତ ଦେଖ କେମିତି ବନଉଛି। ଆଉ ସମସ୍ତେ ଆଶା କରୁଛି ସେଫ୍ ଥିବେ ଆଉ ନିଶ୍ଚୟ ଘରେ ହିଁ ରହିବେ। ଆଉ ଦିନୁ ନହେଲେ ଯେତେ ଡରିବେନି, ସେତେ ଦିନକୁ ଦିନ ଏତେ କେସ୍ ବଢ଼ି ଚାଲିଛି ନା, ଡର ହିଁ ଲାଗୁଛି। ତ କ'ଣ କରିବା, ହଜବେଣ୍ଡ ବି ଆସିବେ ଇଭିନିଂକୁ ଆଜି। ତ ଚାଲୁ ଫିର୍, ମୁଁ ଏବେ ଯାଉଛି ବନେଇବା ପାଇଁ, ଅଲରେଡ଼ି ଲେଟ୍ ହେଲାଣି। ତ ହେଡ଼େକ୍ ହେଉଛି ନା, ତ ବନେଇବା ପାଇଁ ବ୍ଲଗ୍ ଇଚ୍ଛା ହେଉନି। ମୁଁ କହିଲି ନାଇଁ, ଚାଲ ବନେଇ ଦେଉଛି। ଏବେ ଘରେ ଅଛି ତ ଟିକେ ଦେଖେଇଦେ ଆପଣମାନଙ୍କୁ ଯୁଆଡ଼େ ଯାଉଛି। ଲେକିନ୍ ମୋ ଭିଡ଼ିଓକୁ ଦେଖୁଥିବେ ଆଉ ଭିଡ଼ିଓଟାକୁ ପୁରା ଦେଖିବେ, ତ ଆପଣଙ୍କୁ ଜଣାପଡ଼ିବ କେମିତି ବନେଇଛି କ'ଣ। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଥିବ ତ ନିଶ୍ଚୟ ଗୋଟେ କମେଣ୍ଟ କରିଦେବେ, ଆଉ ନୂଆ ହେଇଥିବେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକାଇ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଆଉ ବହୁତ ସାରା ମୋତେ ପ୍ୟାର ଦିଅନ୍ତୁ, ତେବେ ଆମର ଚ୍ୟାନେଲ୍ ଆଗକୁ ଗ୍ରୋଥ୍ ହେବ। ମତଲବ ସବୁକିଛି ଆପଣଙ୍କ ଉପରେ ଡିପେଣ୍ଡ, ଯଦି ଆପଣ ଚାହିଁବେ ତେବେ ହିଁ ଚ୍ୟାନେଲ୍ ଗ୍ରୋଥ୍ ହେବ, ନହେଲେ ଆଉ ଯଦି ଆପଣ ଚାହିଁଲେ ମୋତେ ଆହୁରି ଭଲ ଭଲ ଭିଡ଼ିଓ ବି ବନେଇବାକୁ ହେବ। ଚାଲନ୍ତୁ, ଆଉ ଲେଟ୍ କରୁନି, ଯାଉଛି ଖିଚଡ଼ିଟା ବନଉଛି। ତ ଦେଖନ୍ତୁ ଖିଚଡ଼ି କେମିତି ବନଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଖିଚଡ଼ି ରେସିପି ବନେଇବା। ଖିଚଡ଼ି ରେସିପି ସେମିତି ବହୁତ ସିମ୍ପଲ୍ ଥାଉଛି, ଲେକିନ୍ ଏଇଟା ଗୋଟେ ବହୁତ ଅଲଗା ଟାଇପ୍ର ମସଲା ଖିଚଡ଼ି ବନେଇବି, ଯେଉଁଥିରେ ପରିବା ବି ଥିବ ଆଉ ଜାଇ ବି ଥିବ। ତ ମୁଗ ଜାଇ ଆଉ ଚାଉଳର ବନେଇବି, ସେଥିପାଇଁ କିଛି ପରିବା ବି ନେଇଛି। ମୋ ପାଖରେ ଗାଜର ଆଉ ଆଳୁ ଥିଲା, ସେଇଟା ନେଇଛି। ଆପଣଙ୍କ ପାଖରେ ଯଦି ମଟର ଅଛି, ମଟର ବି ନେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ସେଥିପାଇଁ କ'ଣ କରୁଛି, ମୁଁ ଗୋଟେ ମତଲବ ପ୍ରେସର କୁକର୍ରେ ବସେଇବେ ଆଉ ଜାଇ ଚାଉଳକୁ ନେବେ। କମ୍ରେ କମ୍ ଅଧଘଣ୍ଟା ପୂର୍ବରୁ ଟିକେ ଜାଇ ଯେତିକି ଚାଉଳ ଯେତିକି ନେବେ, ତାର ଅଧାରୁ ଟିକେ ବେଶୀ ଜାଇ ନେଇଯିବେ ଆଉ ଅଧଘଣ୍ଟା ପୂର୍ବରୁ ଭିଜେଇକି ରଖିଦେବେ। ଯଦି ଆପଣଙ୍କୁ ସାଙ୍ଗେ ସାଙ୍ଗେ କରିବାର ଥିବ ତ ଆପଣ ଗରମ ପାଣିରେ ଭିଜେଇବେ, ତ ବହୁତ ବଢ଼ିଆ ଯିବ। ତାପରେ ମୁଁ ଟିକେ ତେଲ ନେଇଯାଇଛି, ତେଲ ସ୍ପୁନ୍ଟି। ଯଦି ଆପଣ ଚାହିଁଲେ ଏଇଟା ଘିଅରେ ବି କରିପାରିବେ। ତ ତେଲ ନେଇଯାଇଛି, ତାରେ ତେଜପତ୍ତା ଆଉ ଗୋଟେ ପିଆଜ ନେଇଯାଇଛି ଆଉ ଗୋଟେ କଞ୍ଚା ଲଙ୍କା ନେଇଗଲି। ଏଇଟା ହିଁ ତଡ଼କା ଦେବା। ଏଥିରେ ଏବେ ଜିରା, ସୋରିଷ ମୁଁ କିଛି ତଡ଼କା ଦେଉନି, କାହିଁକି ଲାଷ୍ଟରେ ଫାଇନାଲରେ ଆଉ ଗୋଟେ ତଡ଼କା ଦେବା ସେଥିପାଇଁ। ତାପରେ ଏଟାକୁ ଗୋଟେ ମିନିଟ୍ ଯାଏଁ ଭଲ ଭାବେ ଟିକେ ଫ୍ରାଏ କରିଦେବେ। ତାପରେ ଅଦା ରସୁଣ ମୁଁ ଅଲରେଡ଼ି ପୁରା ପେଷ୍ଟ କରି ରଖିଛି, ପେଷ୍ଟ ନାଇଁ, କୁଟିକି ରଖିଛି, ସେଇଟା ମୁଁ ପକାଇଦେବି। ଆପଣ ଚାହିଁଲେ ଅଦା ରସୁଣର ପେଷ୍ଟ ବି ଦେଇପାରିବେ। ତ ଅଦା ରସୁଣ ଦେଇସାରିଲା ପରେ ଗୋଟେ ମିନିଟ୍ ଯାଏଁ ଭାଜିବେ। ସେମିତି ଆମେ ଡେଇଲି ଭାତ, ଡାଲି, ତରକାରୀ ଖାଇକିରି କେବେ କେବେ ବୋର୍ ହେଇଯାଉଛୁ, ତ ଖିଚଡ଼ି, ପୁଲାଉ ଏସବୁ କରିବାକୁ ବହୁତ ଇଜି ବି ଆଉ ବହୁତ ଭଲ ଲାଗେ ବି। ତ ଟିକେ ଚେଞ୍ଜ ଆଣିବା ପାଇଁ ଖିଚଡ଼ି, ଆଉ ଆଜି ମୋର ହେଡ଼େକ୍ ହେଉଥିଲା, ସେଥିପାଇଁ ବି ବନେଇଛି ଖିଚଡ଼ି। ଆଉ ବହୁତ ଦିନ ହେଲା ରିଏଲ୍ରେ ବି ମୁଁ ବନେଇ ବି ନଥିଲି। ତ ଏବେ ତାପରେ ମୁଁ ଟମାଟୋ ଗୋଟେ ପକାଇଦେଲି, ଆଉ ତାପରେ ହଳଦୀ ଗୁଣ୍ଡ ଆଉ କଞ୍ଚା ଲଙ୍କା ପକାଇଥିଲି। ତ ଲୁଣ ଆପଣ ରାଗ କେତିକି ଖାଏ ସେଇ ହିସାବରେ ନେବେ, ଆଉ ଲୁଣ ସ୍ୱାଦ ଅନୁସାରେ। ତାପରେ ଗୋଟେ ଟିକେ ଭଲ ଭାବେ ଫ୍ରାଏ କରିଦେବା, କାହିଁକି ଆମେ ଅଦା ରସୁଣ ପଡ଼ିଛି, ନହେଲେ ସ୍ମେଲ୍ ଆସିବ। ତ ଟିକେ ଭଲ ଭାବେ ଫ୍ରାଏ କରିକିରି ଟିକେ ହାଲକା ପାଣି ଦେଇଦେବେ। ତାପରେ ମୁଁ ଏବେ ଟିକେ ଟିକେ ସମୟ ପାଇଁ ଢଙ୍କଣଟାକୁ ବନ୍ଦ କରିଦେବି। ଦେଖନ୍ତୁ, ଏବେ ଭଲ ଭାବେ ସେଇଟା ଟିକେ ଫ୍ରାଏ ହେଇଯାଇଛି। ତ ମସଲାଟା ଫ୍ରାଏ ହେଇଗଲାଣି। ତ ଏବେ ଆମେ ଯେଉଁ ପରିବା କାଟିଥିଲି, ମୁଁ ଆଳୁ ଆଉ ଗାଜର ମୋ ପାଖରେ ଥିଲା, ତ ଦୁଇଟା ହିଁ ପରିବା ପକାଇଛି। ଆପଣଙ୍କ ପାଖରେ ଯଦି ସିମଲା ମିର୍ଚ ଥିବ, ମଟର ଥିବ, ତ ସେଇଟା ବି ନେବେ। ବିନ୍ସ ଥିବ ତ ଆହୁରି ବଢ଼ିଆ ଲାଗିବ, ଟେଷ୍ଟ ବି ଲାଗିବ ଆଉ ହେଲ୍ଦି ବି ରହିବ, ଯେତେ ଆମେ ଭେଜିଟେବଲ୍ ଆଇରେ ପକାଇବା।
ଆକ୍ଚୁଆଲି ସେମିତି ଯାଇ ଆଉ ଚାଉଳର ଖିଚଡ଼ିରେ ପରିବା ପକାଉନାହାନ୍ତି, ଓନ୍ଲି ଯାଇ ଆଉ ଚାଉଳ ପକାଉଛନ୍ତି। ଏଇଟା ଗୋଟେ ଆମେ ପୁରା ମତଲବ ମିଲ୍ ଯେମିତି ଆମର ଲଞ୍ଚରେ ଯାଇ ଭଲ ଭାତ, ଡାଲି, ତରକାରୀ, ସେମିତି ସବୁ ଜିନିଷ ପଡ଼ିବ। ତ ଏଇଟା ଗୋଟେ ବହୁତ ହେଲ୍ଦି ଖିଚଡ଼ି ବନିବ ଆଉ ପିଲାଙ୍କ ପାଇଁ ଭଲ। ମୋଷ୍ଟଲି ଘିଅ ପକାଇଦେବେ ତ ବହୁତ ବଢ଼ିଆ ଲାଗିବ। ଆଉ ତ ଯାଇ ଚାଉଳ ଯେଉଁ ମୁଁ ଭିଜେଇକି ରଖିଥିଲି, ସେଇଟାକୁ ବି ପକାଇଦେଲି। ପକାଇକି ଟିକେ ଭଲ ଭାବେ ଆମେ ମିକ୍ସ କରିଦେବା। କିନ୍ତୁ ମୁଁ ମୁଗ ଯାଇ ନେଇଛି, ଆପଣ ଚାହିଁଲେ ତ ଅରହର ଯାଇ ନେଇପାରିବେ, ଲେକିନ୍ ମୁଗ ଜାଇରେ ଖିଚଡ଼ି ବହୁତ ଭଲ ଲାଗେ, ଟେଷ୍ଟି ଲାଗେ। ତାପରେ 2 ମିନିଟ୍ ପାଇଁ ମୁଁ ଢଙ୍କଣ ଘୋଡ଼େଇକି ରଖିଥିଲି, ତାକି ଯେଉଁ ମସଲାର ସ୍ମେଲ୍ଟା ସେ ଯାଇ ଚାଉଳ ଭିତରକୁ ଯିବ। ତାପରେ ହେଇଗଲା। ତେବେ ମୁଁ ପାଣି ଦେଉଛି। ପାଣି ଏବେ ଆମେ ବେଶୀ ଦେବାନି। ଯେତିକି ଯଦି ଯାଉ ଚାଉଳ ଦୁଇଟା ମିଶିକି ଆମର ଗ୍ଲାସ୍ଟି ହେଇଛି ବୋଲେ ଆମେ 2.5 ପାଣି ହିଁ ଦେବା। କାହିଁକି ବେଶୀ ପାଣି ଦେଲେ ପାଣି ପୁରା ବାହାରି ଆସିବ ଆଉ ଟେଷ୍ଟ ବି ଲାଗିବନି। ତ ଆପଣ ପାଣି ଯଦି ପତଳା ଦରକାର ତ ପରେ ଆମେ ପାଣି ଦେବା, ଲେକିନ୍ ଏବେ ମୁଁ କମ୍ ପାଣି ହିଁ ଦେଇଛି। ମତଲବ ଯେମିତି ଆମେ ଚାଉଳ ନେଉଛନ୍ତି, ଚାଉଳ ଗ୍ଲାସ୍ ହେଲେ 2 ଗ୍ଲାସ୍ ପାଣି ନେଉଛନ୍ତି, ଏଇଟା ତ ଆଉ ଟିକେ ବେଶୀ ଦେବେ, ତାକି ଖିଚଡ଼ିଟା ଗୋଟେ ସ୍ମୁଥ୍ ଆସିବ, ଭଲ ଆସିବ। ତାପରେ ପ୍ରେସର୍ ଦେଇକିରି ଗୋଟେ ବା 2ଟା ସିଟି ଦେବେ, ତାଠୁ ବେଶୀ ବି ସିଟି ଦେବେନି। ଦେଖନ୍ତୁ, ଏବେ ମୁଁ ଯେଉଁ ନେଇଥିଲି ମୋର ଖିଚଡ଼ି ହେଇଗଲାଣି, ସିଟି ଆସିଲାଣି। ଆଉ ମୁଁ ଅଳ୍ପ ପାଣି ଗରମ କରିଥିଲି, କାହିଁକି ମୋତେ ଖିଚଡ଼ିକୁ ଟିକେ ପତଳା କରିବାର ଅଛି। ଯଦି ଆପଣଙ୍କୁ ଖିଚଡ଼ି ପତଳା କରିବା ନାହିଁ ତ ପାଣି ଦେବେନି, ସେମିତି ହିଁ ସିଟିରେ। ଲେକିନ୍ ଆଗରୁ ଆପଣ ଜିରା ତଡ଼କା ଦେଇଥିବେ। ମୁଁ ଏଥିରେ କିଛି ତଡ଼କା ଦେଇନି, ଏଇଟା ଟିକେ ପତଳା କରିକିରି ଆଉ ଥରେ ମୋତେ ଗୋଟେ ତଡ଼କା ଦେବାର ଅଛି। ଦେଖନ୍ତୁ, ମୁଁ ଭଲ ଭାବେ ମିକ୍ସ କରିଦେଲି। ତାପରେ ଟିକେ ଟେଷ୍ଟ କରିକି ଆଉ ଟିକେ ଲୁଣ ଦେଇଦେଲି, କାହିଁକି ଖିଚଡ଼ିଟା ମୋର ପତଳା ହେଲା। ତ ଚାଲନ୍ତୁ ଏବେ ତଡ଼କାଟା ଦେଇଦେବା। ଦେଖନ୍ତୁ, ଲୁଣ ଦେଲି ଆଉ ଦେଖ କେତେ କଲର୍ ବଢ଼ିଆ ଲାଗୁଛି। ଯଦି ମଟର ପଡ଼ିଥିବ ତ ଆହୁରି ବଢ଼ିଆ ଦେଖାଯିବ। ମୁଁ ଓନ୍ଲି ଗାଜର ଆଉ ଆଳୁ ପକେଇଛି, ତ ଆଳୁ ତ ଦେଖାଯିବନି, ସେମ୍ କଲର୍ ତ ଗାଜର ଦେଖାଯାଉଛି। ଆଉ ଏଇଟା ରିଏଲି ଗୋଟେ ହେଲ୍ଦି ଖିଚଡ଼ି। ନିଶ୍ଚୟ ଏ ଖିଚଡ଼ିଟା ଗୋଟେ ଥର ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ଏବେ ମୁଁ ତଡ଼କା ଦେଇଦେଉଛି। ତଡ଼କା ପାଇଁ ମୁଁ ଘିଅ ତଡ଼କା ନେଇଛି। ତ ଘିଅ ଗୋଟେ ବଡ଼ ସ୍ପୁନ୍ ନେଇଯାଇଛି, ତ ବହୁତ ବଢ଼ିଆ ଲାଗିବ, ସ୍ମେଲ୍ ତାର ଖୁସବୁ ବହୁତ ବଢ଼ିଆ ଆସିବ। ତାପରେ ମୁଁ ଏଠି କଞ୍ଚା ଶୁଖିଲା ଲଙ୍କା 2ଟା ଫୁଟେଇବି, କାହିଁକି ଅଲରେଡ଼ି ଆମେ କଞ୍ଚା ଲଙ୍କା ଫୁଟେଇଥିଲେ ଆଉ ମରିଚ ଗୁଣ୍ଡ ବି ପକେଇଥିଲେ। ତ ମୁଁ 2ଟା ଲଙ୍କା ନେଇଗଲି। ତାପରେ ଜିରା ଟିକେ ବହୁତ ସାରା ଦେବେ, ଟିକେ ବେଶୀ ଦେଲେ ବହୁତ ଭଲ ଲାଗିବ। ତାପରେ ଏଇଟା ପୁରା ଗରମ ହେଉଛି, ତ ଟିକେ ହିଙ୍ଗ ଆଉ ଲାଲ ମିର୍ଚ ପାଉଡ଼ର ଟିକେ ପକାଇବେ, ତାକି ତାର କଲର୍ ବହୁତ ବଢ଼ିଆ ଆସିବ। ଆଉ ଏଇଟା ମନେ ରଖିଥିବେ, ଏକଦମ ଧ୍ୟାନରେ ସାଙ୍ଗେ ସାଙ୍ଗେ ପକେଇକିରି ଢଙ୍କଣଟାକୁ କ୍ଲୋଜ୍ କରିଦେବେ, ତାର ଖୁସବୁଟା ପୁରା ଖିଚଡ଼ିରେ ଏକଦମ ମିକ୍ସ ହେଇଯିବ। ଯଦି ଆପଣ ଢଙ୍କଣ ଖୋଲା କରି ରଖିଦେବେ, ତାର ସ୍ମେଲ୍ ଏତେ ଭଲ ଆସିବନି। ତ ଏଇଟା ଗୋଟେ ହେଲ୍ଦି, ରିଏଲି ହେଲ୍ଦି ଖିଚଡ଼ି। ତ ନିଶ୍ଚୟ ଗୋଟେ ଥର ଟ୍ରାଏ କରିବେ, ତେବେ ଆପଣଙ୍କୁ ବହୁତ ବଢ଼ିଆ ଜଣାପଡ଼ିବ। ଆଉ ପୁରା ଭିଡ଼ିଓଟା ଦେଖିବେ, ତେବେ ଆପଣଙ୍କୁ ଜଣାପଡ଼ିବ। ମୋର ଆହୁରି ଗୋଟେ ଡିସ୍ ମୁଁ ସେୟାର କରିବି। ତ ନିଶ୍ଚୟ ଗୋଟେ ଥର ତ ଟ୍ରାଏ କରିବେ, ଯେଉଁ ବହୁତ ହେଲ୍ଦି ଖିଚଡ଼ିଟା। ତ ଏ ଖିଚଡ଼ି ପାଇଁ ଗୋଟେ ନିଶ୍ଚୟ ଗୋଟେ ଲାଇକ୍ ବି କରିଦେବେ, ଆଉ ଯଦି ନୂଆ ହେଇଥିବେ ସବସ୍କ୍ରାଇବ୍ ବି କରିନେବେ। ଦେଖନ୍ତୁ, ଆମେ ଏବେ ଢଙ୍କଣ ଖୋଲିବା, କେତେ ବଢ଼ିଆ। ମୁଁ ଏବେ ଲଗେଇଲି, ମୋତେ ବଢ଼ିଆ ଖୁସବୁ। ଦେଖ କେତେ ବଢ଼ିଆ ଦେଖାଯାଉଛି ଜିରା ତଡ଼କା ଆଉ ଲଙ୍କାର।
ଆଉ ରିଏଲି ଗୋଟେ ଥର ଟ୍ରାଏ କରିବେ ମସ୍ତ। ଆକ୍ଚୁଆଲି ଖିଚଡ଼ି ସେମିତି କାହିଁରେ ଖାଉଛନ୍ତି ଯେ ସେ ବିମାର ଥିଲେ, ଲେକିନ୍ ଏ ଖିଚଡ଼ିଟା ମତଲବ ଗୋଟେ ପରଫେକ୍ଟ ମିଲ୍ ଲଞ୍ଚ ହେଇଯିବ ତୁମର। ଆଉ କିଛି ଡାଲି କି ପରିବା ଦରକାର ନାହିଁ। ଆଉ ଦେଖ, ଏଇଟାକୁ ନା ମୁଁ କେଉଁଠି ଶିଖିଥିଲି? ମୁଁ ଯେବେ ମେରଠରେ ଥିଲି, ବୋଲେ ୟୁପିରେ, ତ ସେଇ ଟାଇମ୍ରେ ଆମର ସେଇଠି ଗୋଟେ ଥିଲେ ୟୁପିର, ତାଙ୍କର କେବେ ହେଲେ ଖିଚଡ଼ି ବନେ, କେବେ କେବେ ତ ସାଦା ବନେ ଆଉ କେବେ ମସଲା ବନେ। ତ ନିଶ୍ଚୟ ମୋର ବହୁତ ଭଲ ଫ୍ରେଣ୍ଡ ଥିଲେ, ତ ସେମାନେ ସେଇଟା କରିବେ, ତାପରେ ନମକିନ ନହେଲେ କଚୋଡ଼ି ଥିବ ନା, ସେଇଟା ଉପରେ ପକେଇ ତାଙ୍କେ ଖାଇବେ। ତ ମୁଁ ସେମିତି ସର୍ଭ କରୁଛି ଗୋଟେ। ଏତେ ବଢ଼ିଆ ଖୁସବୁରେ ପୁରା ଖିଚଡ଼ି ବୋଲେ ଭାବୁଛନ୍ତି କି କିଛି ମୋର ଭଲ ଲାଗିଲା। ଏ ଖିଚଡ଼ିଟା ଥରେ ଖାଇଲେ ନା ବାର ବାର ଖାଇବାକୁ ଇଚ୍ଛା ହେବ। ଦେଖ, ମୁଁ ସର୍ଭ କରି। ଆପଣ ଚାହିଁଲେ ଆଉ ଉପରେ ଆହୁରି ଟିକେ କ'ଣ ଯେ ଇଏ ପକେଇ ପାରିବେ, କ'ଣ ଯେ ଘିଅ। ଆଉ ଘିଅ ପକେଇବାନି, ବେଶୀ ଇଏ ହେଇଯିବ। ତାପରେ ମୁଁ ଏ ନମକିନ୍ ନେଇଛି, ଟିକେ ନମକିନ୍ ପକେଇବା ସାଇଡ଼୍ରେ। ଆଉ ଟିକେ କ'ଣ ଯେ ଉପରେ ଟିକେ ଚାଟ୍ ମସଲା। ଲିଜୁ, ଆମା ଲିଜୁ, ଲିଜୁ, ଲଭ୍ୟ ଉଠେଇ ଦେ। ତାପରେ ଦେଖ, ହଁ, ଉଠା ଲଭ୍ୟ, ଖାଇ ଆଉ ସର୍ଭ କଲେଣି। ଚାଟ୍ ମସଲା ଟିକେ ହାଲକା ପକେଇବା, ବେଶୀ ନାହିଁ। ତ ବହୁତ ବଢ଼ିଆ ଲାଗିବ। ଆଉ ଟିକେ ଦହି ନେବା। ଦେଖ, ଦହି ପକେଇଥିଲି କାଲି, କେତେ ବଢ଼ିଆ ମତେ ଦହି ହେଇଛି।
ଏକଦମ ମତଲବ ଇଏ କ'ଣ ଯେ ଶ୍ରୀଖଣ୍ଡ ନା, ସେମିତି ବାହାରିବ, ପିସ୍ ପିସ୍ ପୁରା ଏକଦମ ପିସ୍। ତ ଦହି ସାଙ୍ଗରେ ଚାଟ୍ ମସଲା, ନହେଲେ ଦହି ସାଙ୍ଗରେ ଚିନି, ଯୋଉଟା ବି ପିଲାମାନେ ଖାଇ ସେଟା ଦେବେ ତ ପରଫେକ୍ଟ ଏକଦମ ରୋଡ଼ ବନିଯାଉଛି। ନହେଲେ ଆଚାର ସାଙ୍ଗରେ ବି ଖାଇପାରିବେ। ତ ହେଉଛି ସର୍ଭ ଏବେ। ତ ଚାଲ ଫିର୍ ଖାଉଛି ଏବେ, ଖାଇଲା ପରେ ମିଶିବା, ଠିକ୍ ଅଛି? ତ ଆପଣଙ୍କ ପାଇଁ ଆଉ ଗୋଟେ ପ୍ଲେଟ୍ ସର୍ଭ କରୁଛି। ଏଇଟା ବି କିଛି ଭିଉଅର୍ସ ପାଇଁ, ଏଇଟା କିଛି ଭିଉଅର୍ସ ପାଇଁ। ତ ଚାଲନ୍ତୁ ଖାଇବା, ତାପରେ ମିଶିବା। ତ ବଢ଼ିଆ ଦେଖିକି ବୋଲା କଣ୍ଟ୍ରୋଲ ହେଇଯାଉଛି। ତାକୁ ଉଠେଇବି, ଶୋଇଛି, ଆହୁରି ନିଦ ହେଉଛି। କାହିଁ ସକାଳୁ ଶୋଉଛି 12ଟା, 12ଟା ଦିନ ଆଉ ସକାଳୁ ଆଜି 6ଟା ଦିନରୁ ଆଲାର୍ମ ରହୁଥିଲା, ମୁଁ ଉଠି ପଡ଼େ। ମୁଁ କହିଲି ଉଠେ ନା, ହେଲେ ବି ଉଠିକିରି ଏକ୍ସରସାଇଜ କରିଥିଲା, ପୁଷଅପ୍। ଚାଲ ଫିର।
ଦେଖନ୍ତୁ ଫ୍ରେଣ୍ଡ, ରୋଡ଼ ଖାଲି ଯେଉଁ ଏଇଟା ବିଲକୁଲ ବି ଏତେ ରସ୍ ରହୁଥିଲା ନା, ବୋଲେ ଗୋଟେ ସିଗ୍ନାଲରୁ ଆଉ ଗୋଟେ ସିଗ୍ନାଲ ଯିବାକୁ 30-40 ମିନିଟ୍ସ ଲାଗୁଥିଲା। ଏବେ ବିଲକୁଲ ବି ଖାଲି ଅଛି ଏଇଟା ମୁମ୍ବାଇର ରୋଡ଼। ତ ହଜବେଣ୍ଡ ଭିଡ଼ିଓ କାଟିଛନ୍ତି। ଆକ୍ଚୁଆଲି ମୁଁ ହଜବେଣ୍ଡକୁ କହିଥିଲି ଆସି ଆସି ଗୋଟେ ରୋଡ଼ର ଭିଡ଼ିଓ ବାହାର କରି ଆଣିବ, ତ ବାହାର କରିଥିଲେ। ତ ଦେଖନ୍ତୁ କେତେ ମତଲବ ଡେଇଲି ଏ ରୋଡ଼ ସାଇଡ଼୍ରେ ବି ନା କ'ଣ ନା କ'ଣ ବିକା ହେଉଥିବାର ସବୁ ଅଲଗା ଅଲଗା ଟେଡ଼ି ବିୟର୍, ଫର୍ଣ୍ଣିଚର୍ ବା ମତଲବ ଗନ୍ନା ଜୁସ୍। ଲେକିନ୍ ଏବେ କିଏ ବି ନାହିଁ, ବିଲକୁଲ ଖାଲି। ଆଉ ରୋଡ଼ ବି ଏତେ ଶାନ୍ତ ନା କହିଲେ କି ଯେଉଁ ମତଲବ ଯେତିକି ଟାଇମ୍ ଲାଗୁଥିଲା ତାର ଅଧା ଟାଇମ୍ରେ ହିଁ ମୁମ୍ବାଇରୁ ଘରକୁ ପଳେଇ ଆସୁଛନ୍ତି। ତ ସେ ଅଫିସରେ ଆସିଲା ବେଳକୁ ଭିଡ଼ିଓଟା ବାହାର କରିଥିଲେ। ଦେଖନ୍ତୁ କେତେ କେମିତି ଲାଗୁଛି ଦେଖି ରୋଡ଼ଟା।
ଟିକେ।
କ୍ଷୀର ଅଛି ନା ଯିବାକୁ ପଡ଼ିବ?
ରୁହ ଟିକେ, ଗୋଟେ ମିନିଟ୍, ଟିକେ ରୁହ, ଟିକେ ରୁହ।
ଗାଧେଇବା
କ୍ଷୀର ଗୋଟେ ପକେଟ ଅଛି ଆଉ ଦି ପକେଟ ସିଝା ଅଛି, ତ କାଲି ଆଣିବା ନା? ହଁ।
କାଲି ତ ସବ୍ଜି।
ନା, ସବ୍ଜି ଅଛି, କିଛି ସରିନି।
ସବ୍ଜି ଅଛି।
ତ ବେଗ ସେ ରଖିବ ନା।
अरे तमे क्या
ବାହାର ହେଲାନି।
सेनापति जी पधार रहे हैं।
ବାଥରୁମରେ ଧୁଅ ଯା।
सेनापति जी पधार रहे हैं।
ହଜବେଣ୍ଡ ପଳେଇ ଆସନ୍ତି। ତ ହଜବେଣ୍ଡ ପଳେଇ ଆସିଲେ ଲବ୍ୟର ମସ୍ତି ଆହୁରି ଟିକେ ଦୁଗୁଣା ହେଇଯାଉଛି, କାହିଁକି ପାପା ଆସିଲେ ତାକୁ ବେଶୀ ମସ୍ତି, ମମି ଥିଲେ ଟିକେ କମ୍ କରୁଛି। ତ ତାଙ୍କୁ ଏବେ ପୁରା ମତଲବ ସବୁ ଗାଧୋଇବା ପାଇଁ, କପଡ଼ା ଧୋଇବା, ତାଙ୍କର ସବୁ କରିଏ। ତ ସେଇଟା 30-40 ମିନିଟ୍ ତ ତାଙ୍କର ସେଥିରେ ହିଁ ଯିବ। ଆଉ ଏବେ ବାହାର ଯାଉଛି ମାନେ ଟିକେ ଟେନସନ୍ ହେଇଯାଉଛି କି ଆସିଲା ପରେ ମତଲବ ପିଲାମାନେ ବି ରହୁଛନ୍ତି ସବୁ। ଲଭ୍ୟ ନା ବିଲକୁଲ ଶୁଣି, ତା ପାପା କ୍ଷୀର ଗୁଣ୍ଡ ଆଣିଛନ୍ତି ନା, ତ ବାର ବାର ଯାଉଛି, କାହିଁକି କେତେବେଳେ କେତେବେଳେ କ୍ଷୀର ସରିଥାଉଛି, ଚା ପିଇବାକୁ ଥାଉଛି ତାଙ୍କୁ। ତ କ୍ଷୀର ଗୁଣ୍ଡ ଆଣିଛୁ, ତ ତାକୁ କ୍ଷୀର ଗୁଣ୍ଡ ସେମିତି ହିଁ ଖାଇବାକୁ ବହୁତ ଭଲ, ତ ବାର ବାର ସେଇଟାକୁ ଇଏ କରୁଛି। ତ ଚାଲନ୍ତୁ ତାଙ୍କୁ ଏବେ ମତଲବ ତାଙ୍କେ ଗାଧୋଇ ସାରିଲା ପରେ ଚା କି କଫି କ'ଣ ଦେବି, ତାପରେ ଡିନର୍ ବନେଇବାକୁ ପଡ଼ିବ। ତ ଦେଖନ୍ତୁ କ'ଣ କରୁଛି ଆଉ ଲଭ୍ୟର କେତେ ମସ୍ତି ଚାଲିଥାଉଛି ପୁରା ଦିନ ସାରା। ଚାଲନ୍ତୁ ରାତିର ଡିନର୍ ବନେଇବା ପାଇଁ ମୁଁ ରାତିରେ ଡିନର୍ରେ ବି ଅଣ୍ଡା ତରକାରୀ ଆଉ ଭାତ ବନେଇବି। ତ ଅଣ୍ଡା ତରକାରୀଟା ଆଜି ପ୍ରେସରରେ ବନାଉଛି, ତ ବହୁତ ବଢ଼ିଆ ଟେଷ୍ଟି ଲାଗିବ, କାହିଁକି ହଜବେଣ୍ଡ କହିଲେ ରାତିରେ ବି ରାଇସ୍ ଖାଇବି, ତ ସେଥିପାଇଁ ଅଣ୍ଡା ତରକାରୀ ବନାଉଛି, ନହେଲେ ଅଣ୍ଡା ଶୁଖା ବନେଇଥାନ୍ତି, ପରଠା ବନେଇଥିଲେ। ତ ମୁଁ ପ୍ରେସର କୁକର୍ରେ ଟିକେ ସୋରିଷ ତେଲ ନେଇଥିଲି, ସୋରିଷ ତେଲରେ ଭାଜିଲେ ବହୁତ ଭଲ ଲାଗୁଛି। ତାପରେ ମୁଁ ଅଣ୍ଡା ସିଝାକୁ ସିଝା ମତଲବ ଛିଲକା ବାହାର କରିଦେଇଥିଲି, ସେଇଟାକୁ ମୁଁ ଭଲ ଭାବେ ଭାଜି ଦେଉଛି। ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଉଛି, କାହିଁକି ତା'ର କଲର୍ ବହୁତ ବଢ଼ିଆ ଦେଖାଯିବ। ଆଉ ଦେଖ, ମୋର ପ୍ରେସରରେ ହାଲକା ହାଲକା ଲାଗିଯାଉଛି, ସାୟଦ ପ୍ରେସର ଆଉ ଟିକେ ଗରମ ହେଇଥିଲେ ପକାଇବା କଥା। ଯେବେ ଆପଣ ପକାଇବେ ଟିକେ ଭଲ ଗରମ ହେଲେ ହିଁ ପକାଇବେ, ଯଦି ଗରମ ନଥିବ ତ ଏମିତି ଲାଗିଯାଉଛି। ତ ମୋର ଏବେ ଭଜାଟା ହେଇଗଲାଣି, ବାହାର କରିଦେବା, ତାପରେ ତରକାରୀଟା ବସେଇବା। ଯେଉଁ ପ୍ରେସର କଲେ ବହୁତ ଜଲ୍ଦି ବି ହେଇଯାଉଛି ଆଉ ରାଇସ୍ ସାଙ୍ଗରେ ଖାଇବାକୁ ଥିଲେ ବହୁତ ଟେଷ୍ଟି ବି ଲାଗୁଛି। ତ ଦେଖନ୍ତୁ ମୋର ହେଇଗଲା ବାହାର କରିକିରି। ତ ଏବେ ଏଇଟା ତଡ଼କା ଦେଇଦେବା। ତଡ଼କା ଦେବା ମୁଁ ମସଲା ବି ଗୋଟେ ବାଟିକି ରଖିଦେଇଛି। ଏବେ ଦେଖନ୍ତୁ ଆଉ ଟିକେ ଅଳ୍ପ ତେଲ ଦେଲି, ସୋରିଷ ତେଲ, ଆଉ ଟିକେ ଜିରା, ଭଲ ଭାବେ ଟିକେ ତଡ଼କା ଦେବେ, ଆଉ ଗୋଟେ ତେଜପତା। ଆଉ ମୁଁ ମସଲାରେ ଅଦା, ରସୁଣ, ପିଆଜ, ଟମାଟୋ ବାଟିଛି, ଆଉ ଟିକେ ହାଲକା ମତଲବ ଅଳ୍ପ ଗୋଟେ ଛୋଟ ପିସ୍ଟେ ନଡ଼ିଆ ବି ପକାଇଛି, ଗ୍ରାଇଣ୍ଡ କରୁଛି। ନଡ଼ିଆ ଅପସନାଲ୍, ଯଦି ଆପଣଙ୍କୁ ପସନ୍ଦ ଘରେ ଅଛି ତ କରନ୍ତୁ, ନହେଲେ ସେମିତି ହିଁ ମତଲବ ଖାଲି ଅଦା, ରସୁଣ, ପିଆଜ, ଟମାଟର ପେଷ୍ଟରେ ବି ବହୁତ ବଢ଼ିଆ ଲାଗିବ। ତାପରେ ମୁଁ ଲଙ୍କା ଗୁଣ୍ଡ ନେଇଯାଇଛି ଆଉ ହଳଦୀ ଗୁଣ୍ଡ, ଲୁଣ ଆଉ ଅଳ୍ପ ଗରମ ମସଲା, ଧନିଆ ପାଉଡ଼ର।
ମସଲା ମୁଁ ସବୁ ପକାଇଥିଲି। ଏଟାକୁ ଭଲ ଭାବେ ଏମିତି ତେଲ ଛାଡ଼ିଲା ଯାଏଁ ଭାଜିବେ। ଯେତେ ତେଲ ଛାଡ଼ିଯିବ, ସେବେ ମସଲାର ମତଲବ କଞ୍ଚା ଟେଷ୍ଟ ଆସିବନି। ତ ମୁଁ ଟିକେ ଅଣ୍ଡା ଯାକୁ ମଝିରେ ପୁରା ଫଡ଼ା କରିବେନି, ହାଲକା ହାଲକା ଚିରା ଲଗେଇବେ। ଆଉ କାହିଁକି ପୁରା ଫଡ଼ା କଲେ ତା'ର କେଶରଟା ବାହାରିକି ତରକାରୀରେ ଗୋଳେଇ ହେଇଯିବ। କାହିଁକି ପ୍ରେସରରେ ବନାଉଛ, ସିଟି ଲଗେଇବା, ତ ହାଲକା ହିଁ ଚିରା ଦେବେ, ତ ବହୁତ ବଢ଼ିଆ ରହିବ। ତାପରେ ମସଲାଟାକୁ 2ରୁ 3 ମିନିଟ୍ ଫ୍ରାଏ କରିଦେବେ। ତାପରେ ମୁଁ ଲାଷ୍ଟରେ ଅଳ୍ପ ହାଲକା ଗରମ ମସଲା ଦେଇଛି, ଯେଉଁ କିଚେନ୍ କିଙ୍ଗ ମସଲାଟା, ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଅଣ୍ଡା ପକାଇଥିଲେ, ତାପରେ ଘୋଡ଼େଇ ରଖିଥିଲେ 2 ମିନିଟ୍ ପାଇଁ। ତ ମସଲାଟାରେ ବହୁତ ବଢ଼ିଆ ମତଲବ ଫ୍ରାଏ ହେଇଯିବ ମସଲା ଅଣ୍ଡା ସାଙ୍ଗରେ। ତାପରେ ପାଣି ଦେଇଦେବା। ପାଣି ଆପଣଙ୍କୁ କେତିକି କ୍ୱାଣ୍ଟିଟି ଦରକାର, ଯଦି ଆପଣ ରାଇସ୍ରେ ଖାଉଛ ଟିକେ ବେଶୀ ଦେବେ, ଯଦି ରୁଟି ପରଟାରେ ଖାଇବେ ତ ବିଲକୁଲ ହାଲକା ପାଣି ଦେବେ। ଆପଣଙ୍କୁ କେତିକି ଝୋଳ ଦରକାର ସେ ହିସାବରେ। ତ ଆମେ ରାଇସ୍ରେ ଖାଉ, ତ ଟିକେ ମୋତେ ଝୋଳ ଦରକାର, ସେଥିପାଇଁ ମୁଁ ପାଣି ଯେତିକି ଦରକାର ସେତିକି ଦେଇଛି। ତାପରେ ଗୋଟେ ସିଟି ଲଗେଇବା। ଆମର ଅଣ୍ଡା ତରକାରୀ ରେଡ଼ି ହେଇଯାଇଛି। ଆଉ ଅଣ୍ଡା ତରକାରୀ ଯେଉଁ ସିଟି ଦେଇଥିଲି, ଗୋଟେ ସିଟି ଦେବେ ଆଉ ମିଡ଼ିୟମରୁ ଟିକେ ସ୍ଲୋ ଆଞ୍ଚରେ ଦେବେ, କାହିଁକି ଅଲରେଡ଼ି ମସଲା ଅଣ୍ଡା ସବୁ ଫ୍ରାଏ ହେଇକି ଥାଉଛି, ତ ବେଶୀ ସିଟି ଦେବେନି। ଦେଖନ୍ତୁ କେତେ ବଢ଼ିଆ କଲର୍ ଦେଖାଯାଉଛି। ଆଉ ଏଟାକୁ ଆଉ ଟିକେ ଟେଷ୍ଟ କରିବା ପାଇଁ ଅଳ୍ପ ଧନିଆ ପତ୍ର ପକାଇବେ। ମୁଁ ତ ଏଥିରେ କସୁରୀ ମେଥି ଦେଇଛି, ଆଉ କସୁରୀ ମେଥି ଧନିଆ ପତ୍ର ଦୁଇଟା ଥିଲେ ଦୁଇଟା ଆପଣ ପକାଇବେ, ତ ଗୋଟେ ବହୁତ ବଢ଼ିଆ ଆସିବ। ତ ଯଦି ଭିଡ଼ିଓଟା ଆଜିର ଭଲ ଲାଗିଥିବ, ତ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ ମିଶାଇବା। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ। ଖୁସି ରୁହନ୍ତୁ, ହ୍ୟାପି ରୁହନ୍ତୁ। ଆଉ ଦେଖନ୍ତୁ, ନିଶ୍ଚୟ ଗୋଟେ ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରି କହିବେ। ଦେଖନ୍ତୁ, ଗୋଟେ ଡେଲିସିୟସ୍ ଅଣ୍ଡା ତରକାରୀ ଆଉ ରାଇସ୍ ସାଙ୍ଗରେ ବଢ଼ିଆ ସର୍ଭ ହେଇଛି।